ହାଏ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବେ ଦେଖନ୍ତୁ ତ, ଆଜି ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ପକାଇଦେବି। ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ, ଶୀତ ତ ଏବେ କମିଗଲାଣି, ଥଣ୍ଡା ଯେହେତୁ କମିଗଲାଣି, ତ ଶୀତ ଜିନିଷ ଗୁଡ଼ାକ ବହୁତ ବାହାରିଥିଲା। ତ ପୁପୁଲୁ, ମୋର ଆଉ ତା ବାବାଙ୍କର ତିନି ଜଣଙ୍କର ସ୍ୱେଟର ଏଇଟା ସବୁ ରଖିଦେଇଛି। ଯାହା ଅଳ୍ପ ଯାହା ଗୋଟେ ଦୁଇଟା ସ୍ୱେଟର ଖାଲି ବାପୁର ଅଛି, ଆଉ ସବୁ ଶୀତ ଜିନିଷ ରଖିଦେଲି। ତା ବାବାଙ୍କର ତାର ଯାହା ଅଛି ଆଉ ସବୁ ଏଇଠି ରଖିନେଲି। ସବୁ ମୁଁ ସେଇ ସବୁ କାଲି ସଫା କରିନେଇଥିଲି, କିନ୍ତୁ ଶୀତ ଦିନ ଜିନିଷ ଯେହେତୁ ପୁରା ବର୍ଷରେ ଆମକୁ ଥରେ ଦରକାର, ତ ମୁଁ ଆଜି ସେଇ କପଡ଼ା ସବୁ ପୁଣି ଆଉ ଥରେ ଖରାରେ ପକେଇଲି। ଖରାରେ ପକେଇ ଭଲ ଭାବେ ଶୁଖେଇକିରି ତାପରେ ଯାଇ ତା ରଖୁନି, କାହିଁକିନା ଟିକେ ଟିକେ ଯଦି ବି ଓଦା ଓଦା ରହିଯାଇଥିବ, ତାହେଲେ ଆର ବର୍ଷକୁ ଏକରେ କପଡ଼ା ଓଦା ରହିଲେ ଖରାପ ବି ଗ୍ୟାସ୍ କରିଥାଏ। ସେଥିପାଇଁ କି ମୁଁ ତାକୁ ଭଲକି ଖରା ଦେଇକି ଭଲକି ଶୁଖେଇକି ତାପରେ ଯାଇକି ରଖୁଛି ତାକୁ ଭାଙ୍ଗିକି। ଆପଣମାନେ ସେମିତି ହିଁ କରିବେ, କପଡ଼ାକୁ ସବୁବେଳେ ଭଲ ଭାବେ ପୁରା ଶୁଖେଇକି ହିଁ ରଖିବେ। ବର୍ଷରେ ଥରେ ଯାଇକି ଆମକୁ ଦରକାର ପଡ଼ିଥାଏ କପଡ଼ା, ସେଇଥିପାଇଁ କି ମୁଁ ତାକୁ ସବୁ ଏବେ ଭାଙ୍ଗିକି ନେଇଯାଉଛି। ତ ଏବେ ଗରମ ହେଲାଣି, ମୋତେ ଗାଁକୁ ଯିବାର ଅଛି, ସେଇଥିପାଇଁ ମୁଁ ସବୁ କପଡ଼ା ଗୁଡ଼ା ଭାଙ୍ଗି ନେଇକି ରଖିଦେଉଛି। ଚାଲନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ହାଇ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଗୋଟେ ନୂଆ ବ୍ଲଗ୍କୁ। ଭାବିଲି କି ଆଜି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ତ ସେଇଥିପାଇଁ କି ମୁଁ ଗୋଟେ ଭିଡ଼ିଓ ବନେଇଲି। ତ ଏବେ ମୁଁ ଭିଡ଼ିଓ ବନାଉଥିଲି କି ସ୍ୱେଟର ଗୁଡ଼ାକ ଯେଉଁଗୁଡ଼ା ଥିଲା, ଥଣ୍ଡା ତ ଏବେ କମିଗଲାଣି, ସେଇ ସ୍ୱେଟର ଗୁଡ଼ା ଭାଙ୍ଗିକି ରଖୁଥିଲି, ତ ତାର ଭିଡ଼ିଓ ବନାଉଥିଲି। ତ ଏବେ କରେଣ୍ଟ ବି ପଳେଇଲା। ଏଠି ତ କରେଣ୍ଟ ଯାଏ ନା, କିନ୍ତୁ ସବୁବେଳେ ପୋର୍ଟ କରେଣ୍ଟ, ସେଇଟା ଯାଇନଥାଏ। କେବୁଲ କରେଣ୍ଟ ଏଇଟା ତଳେ ହିଁ ଆସିଛି। ତ ସେଇଥିପାଇଁ କି ବର୍ଷା ହଉ, ବାତ୍ୟା ହଉ, ଯାହା ବି ହେଲେ ଏଇଠି ପୋର୍ଟ ଏରିଆ ଯେତିକି ସେତିକି ହିଁ କରେଣ୍ଟ ଯାଇନଥାଏ। କିନ୍ତୁ ଆଜି କ'ଣ ହେଉଛି, ଦିନ ସାରା ସକାଳଠୁ ବାରମ୍ବାର କରେଣ୍ଟ ଯାଉଛି, ବୋଧହୁଏ କେଉଁଠି କାମ ହେଉଛି କି କ'ଣ କରୁଛି, ସେଥିପାଇଁ ବାରମ୍ବାର କରେଣ୍ଟ ଯାଉଛି। ତ ସେଥିପାଇଁ ମୁଁ ଘରୁ ବାହାରକୁ ହିଁ ଆସିଲି। ଏଠି ବାହାର ଯେଉଁ ଅଛି ଦୁଆର ମୁହଁ, ଆମ ରୁମ୍ର ଦୁଆର ମୁହଁ ଯେଉଁଟା ଅଛି, ସେଇଠି ଆସିକି ଭିଡ଼ିଓ ବନେଇଲି। ତ ମୁଁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ଜିନିଷ। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ଦେଖନ୍ତୁ। ମୁଁ ଏଇଟା ମେସୋରୁ ହିଁ ମଗେଇଥିଲି। ମୋତେ ଏ ଲୁଗାଟା ଭଲ ଲାଗିଥିଲା, ସେଥିପାଇଁ ମୁଁ ମେସୋରୁ ମଗେଇଥିଲି। ତ କେମିତି ଲାଗୁଛି ମୋତେ ଆପଣମାନେ କହିବେ କେମିତି ଲାଗୁଛି। ମୁଁ ତାର କାନିଟା ଦେଖୁଛି କେମିତି ଅଛି। ପୁରା ଟୋଟାଲ ବଡି ସାରା ହିଁ ଏମିତି ଛୋଟ ଛୋଟ ଫୁଲ ହିଁ ଅଛି। ପାଖକୁ ତ ଜମା ବି, ଦୂରକୁ ଜମା ଜଣାପଡ଼ୁନି, ସରି, କିନ୍ତୁ ପାଖରେ ଦେଖିଲେ ଗୋଲ୍ଡେନ୍ କଲର୍ର ଛୋଟ ଛୋଟ ଫୁଲ ଅଛି ଏଠି। ଆଉ ତାର ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଏଇଟା ବ୍ଲାଉଜ ପିସ୍। ଆଉ ଏଇଟା ସବୁ ଶାଢ଼ୀରେ ଯେମିତି ଥାଏ, ହାତରେ ହିଁ ରଖିପାରିବ, ନାହିଁ ତ ପଛପଟେ ହିଁ ରଖିପାରିବ, ଯେଉଁଠି ବି ରଖିପାରିବ। କିନ୍ତୁ ଏଇଟା ତାର ଲେସ୍ ଦେଇଛି, ଏଇଟାକୁ ଯେଉଁଠି ରଖିପାରିବ, ନାହିଁ ତ ଆଉ ଟୋଟାଲ ବ୍ଲାଉଜ ସାରା ଏମିତି ହିଁ ଅଛି। ତ ତାର କାନିଟା ଆପଣମାନଙ୍କୁ ଦେଖୁଛି। ଏଇଟା ହେଉଛି ତାର କାନି। କାନି ବି ସେମିତି, ଯେମିତି ସେଇଠି ଛୋଟ ଛୋଟ ଫୁଲ ଅଛି ସେମିତି ଅଛି। ଆଉ ତାର ଏଇଠି ମୟୂର ଡିଜାଇନର ଫୁଲ ହେଇଛି। ଏପଟ ସାଇଡ଼ରେ ବି ସେମିତି ହିଁ ହେଇଛି। ତାର ବର୍ଡ଼ର ଗୁଡ଼ାକ ସବୁ ଏମିତି ହିଁ ରହିଛି, ଟିକେ ଲଙ୍ଗ ବର୍ଡ଼ର ରହିଛି। ତଳଟା ତ ବହୁତ ଲମ୍ବା ଅଛି ବର୍ଡ଼ରଟା, ଆଉ ବାକି ଉପର ବର୍ଡ଼ର ଯେଉଁଟା ଅଛି ସେଇଟା ବହୁତ କମ୍ ଅଛି ଆଉ ଅଲଗା ଡିଜାଇନର ଅଛି। ବହୁତ ପ୍ଲେନ୍ ଅଛି ଆଉ ଟିକେ ଟିକେ ଏମିତି ଗାର ଗାର ବାଲା, ଟିକେ ହାଲକା ଫୁଲ ଭଳିଆ ଏମିତି ହିଁ ଅଛି। ତ ଏଇ ଲୁଗାଟା ମୋତେ ବହୁତ ଭଲ ଲାଗିଥିଲା। ଏଇ କଲର୍ଟା ବି ମୋତେ ଭଲ ଲାଗିଥିଲା। କି ମୋତେ ଭଲ ଲାଗିବ କି ନାହିଁ ଏଇ କଲର୍ଟା ମୁଁ ଜାଣିନି, କିନ୍ତୁ ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଥିଲା। ଲୁଗାଟା ଭଲ ଲାଗିଥିଲା, ତ ସେଥିପାଇଁ କି ମୁଁ ଏଇଟାକୁ ମଗେଇ ନେଇଥିଲି। ତ ଆପଣମାନେ କହିବେ ଯେ କେମିତି ଲାଗୁଛି। ତ ୟାର ପ୍ରାଇସ୍ 600 ଟଙ୍କା ଭିତରେ ବୋଧେ ଥିଲା। ତ 600 ଟଙ୍କା ଭିତରେ ଲୁଗାଟା ବହୁତ ଭଲ ଅଛି। ତାର ଫେବ୍ରିକ୍ କଥା କହିଲେ ସେ ବହୁତ ସଫ୍ଟ ଭଳିଆ ଅଛି, ବାକି ଏମିତି ନାହିଁ ଠେଙ୍ଗା ଠେଙ୍ଗା ଭଳିଆ, ଯେମିତି ଜରି ଭଳିଆ ଥାଏ ଯେ ପିନ୍ଧିଦେବ ତ ପୁରା ଏମିତି ଫୁଲିକି ଥିବ, ସେମିତି ନାହିଁ। ବହୁତ ଭଲ ସ୍ମୁଥ୍ ଭଲ ଅଛି, ନରମର। ତ ଏ ଶାଢ଼ୀ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମେସୋରୁ ଅର୍ଡ଼ର କରିପାରିବେ।
ନିହାତି ଅର୍ଡ଼ର କରିବେ ଯଦି ଭଲ ଲାଗିଥିବ ଏ ଶାଢ଼ୀଟା। ଆଉ ମୋତେ ଏ ଶାଢ଼ୀଟା ଭଲ ଲାଗିବ କି ନାହିଁ ଆଉ କେମିତି ଲାଗୁଛି ଶାଢ଼ୀଟା, ସେଇଟା ମୋତେ କମେଣ୍ଟ କରି ଜଣାଇବେ। ପ୍ରାଇସ୍ ହିସାବରେ ତ ଏ ଶାଢ଼ୀ ଠିକ୍ ଅଛି। ତ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ବୋଉଙ୍କ ପାଇଁକି, ମାନେ କି ମୋ ଶାଶୁଙ୍କ ପାଇଁକି ମୁଁ ଏଇସବୁ ଚୁଡ଼ି ରଖିଛି। ଦେଖନ୍ତୁ ଏଇଟା କେମିତି ଲାଗୁଛି। ତ ଗାଁକୁ ଯିବାର ଅଛି, ଗାଁକୁ ଗଲେ ବୋଉଙ୍କ ହାତ, ତାଙ୍କ ହାତ, ଏଥର ଗଲେ ଗାଁକୁ ଦେଖେଇବି, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଦେଖେଇଦେବି ଆପଣମାନଙ୍କୁ। ବହୁତ ଛୋଟ ଚୁଡ଼ି, ମତଲବ ଦୁଇ ଦୁଇ ଚୁଡ଼ି। ତ ଯେବେ ବି ତାଙ୍କ ପାଇଁ ଯେତେବେଳେ ଚୁଡ଼ି ମିଳେ, ତ ସେଇ ସାଇଜ୍ର ମୁଁ ଏକାଥରେ 3-4 ଡଜନ ରଖିନିଏ, କାହିଁକିନା ସେଇ ସାଇଜ୍ର ଚୁଡ଼ି ପ୍ରାୟତଃ ମିଳିନଥାଏ। ଏତେ ଛୋଟ ଚୁଡ଼ି ଟୋଟାଲ୍ ମିଳିନଥାଏ, କିନ୍ତୁ ସେ ବହୁତ ଛୋଟ ଛୋଟ ଚୁଡ଼ି ଲଗାନ୍ତି। ତ ଗାଁରେ ରହୁଛନ୍ତି ଯେହେତୁ, କାମ ତାଙ୍କର ସବୁବେଳେ ଗାଈ ଅଛି, ସେଇ କାମ ଭିତରେ ସେମାନେ ଯଦି ଏତେ ବଡ଼ ବଡ଼ ଚୁଡ଼ି ଲଗାଇବେ ତ ସେ ସବୁ ଖରାପ ହେଇଯିବ, ଫାଟିଯିବ ଜଲ୍ଦି। ତ ଏଇ ପାଣି ଚୁଡ଼ି, ତ ପାଣି ଚୁଡ଼ି ତ ଆମେ ଲଗାଉନୁ, କିନ୍ତୁ ପାଣି ଚୁଡ଼ି ପୁରା ଲଗେଇ ଦେଇଥାନ୍ତି ବୋଉମାନେ, ତ ସେଇ ବହୁତ ସୁନ୍ଦର ଦେଖାଯାଇଥାଏ। ତ ମୋ ଶାଶୁଙ୍କ ପାଇଁକି ଏଇସବୁ ଚୁଡ଼ି ନେଇଛି, ଚାରିଟା ଚୁଡ଼ି ତାଙ୍କର। ଏଇଟା ଗୋଟେ, ସେଇଟା ଦୁଇଟା, ଆଉ ଗୋଟେ ଚୁଡ଼ି ବି ଅଛି, ଏଇଟା ବି ଗୋଟେ ଚୁଡ଼ି। ଚାରିଟା ଚୁଡ଼ି ମୁଁ ରଖିଥିଲି। ତ ମୋ ପାଇଁ ମୁଁ ଗୋଟେ କାନରେ ହିଁ ରଖିଥିଲି। ଏମିତିଆ କାନ ତ ମୁଁ କେବେ ଲଗାଏନି, କିନ୍ତୁ ଭଲ ଲାଗିଥିଲା ବୋଲି ରଖିଦେଇଛି। ତ ଆପଣମାନେ କହିବେ କି କେମିତି ଦେଖାଯାଉଛି ଏ କାନଟା। ଯେତେବେଳେ ବି ମୁଁ ରଖେ, ଷ୍ଟୋନ୍ କାନରେ ହିଁ ରଖିଥାଏ। ତ ସେଇ କାନର ଦେଖନ୍ତୁ, ଏ କାନଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ କି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଏ କାନଟା। ତ ମୋତେ ତ ଏଇ କାନଟା ବହୁତ ବଢ଼ିଆ ଲାଗିଲା, ତ ସେଇଥିପାଇଁ କି ମୁଁ ଏ କାନଟା ରଖିନେଇଥିଲି। ଆଉ ଆର ଦାମ ବି ବହୁତ କମ୍ ଥିଲା, 50 ଟଙ୍କା ଜମା ଥିଲା। 50 ଟଙ୍କାରେ ସୁନା ହେଇଗଲା, ତ ସେଥିପାଇଁ କି ରଖିଦେଇଥିଲି। ତ ଆଉ ଗୋଟେ ଜିନିଷ, ଭିଡ଼ିଓ ମୁଁ ଆଗରୁ ଏଠି ମଝିରେ ପକାଉନଥିଲି, କାହିଁକି ନା ଭିଉର୍ସ ମୋର ଆଗରୁ ଯାହା ଆସୁଥିଲେ 300 350 ପାଖାପାଖି ଭିଉର୍ସ ଆସିଯାଉଛି, କିନ୍ତୁ ତା ପରଠୁ ଏବେ 20, 30, 10, ତାପରେ ଆଉ ଭିଉର୍ସ ଆସୁନଥିଲେ। ଆଗରୁ ଭିଉର୍ସ ଆସୁଥିଲେ, ହେଲେ ସବସ୍କ୍ରାଇବର ବଢ଼ୁନଥିଲେ। ତ ସେଥିପାଇଁ କି ମୁଁ ଭିଡ଼ିଓ ପକାଉଥିଲି କି ନାଇଁ ଚାଲ, ଭିଉର୍ସ ତ ଆସୁଛନ୍ତି, ସେଥିପାଇଁ କି ଭିଡ଼ିଓ ପକାଉଥିଲି, ସବସ୍କ୍ରାଇବର କେବେ ନା କେବେ ବଢ଼ିବେ। କିନ୍ତୁ ଏବେ ଭିଉର୍ସ ଆସୁନାହାନ୍ତି, ସବସ୍କ୍ରାଇବର ଗୋଟେ ବି ବଢ଼ୁନାହାନ୍ତି, ସେଥିପାଇଁ କି ମୁଁ ଆଉ ଭିଡ଼ିଓ ପକାଉନଥିଲି। କିନ୍ତୁ ଏବେ ପହରଦିନ ମୁଁ ଯେଉଁ ଭିଡ଼ିଓ ପକାଇଥିଲି, ତ ସେଇଥିରେ ଗୋଟେ ଦିନରେ 8ଟା ସବସ୍କ୍ରାଇବର ମୋର ବଢ଼ିଥିଲା। ତ thank you, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓ ଦେଖିଛନ୍ତି ଆଉ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ପ୍ଲିଜ୍ ମୋତେ ସେମିତି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।